ରାସ୍ତାକଡ଼ରେ ପଡ଼ିଛି ମୃତଦେହ। କଟକ ଚହଟା ମଧୁସୂଦନ ସେତୁ ନିକଟ ରାସ୍ତାରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ି ରହିଛି। ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। କଟକ ଚହଟା ମଧୁସୂଦନ ସେତୁ ନିକଟ ରାସ୍ତାରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ି ରହିଛି ଏବଂ ବିଭିନ୍ନ ସ୍ଥାନରେ ଶରୀରର କ୍ଷତଚିହ୍ନ ରହିଛି, ସେଥିପାଇଁ ହତ୍ୟା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ରହୁଛନ୍ତି। କିରଣ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? ପୋଲିସ ପହଞ୍ଚିଲାଣି ଘଟଣାସ୍ଥଳରେ, ଛାନଭିନ ଆରମ୍ଭ କଲାଣି?
ଦେଖନ୍ତୁ ମଧୁ, ନିଶ୍ଚିତ ରୂପେ ଆମେ କହିବା କଟକ ମଧୁସୂଦନ ସେତୁ ଯୋଉଟା ରହିଛି ଆଠଗଡ଼ର ଧବଳେଶ୍ୱରକୁ କନେକ୍ଟ କରୁଛି, ସେଇ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଛି, ଯିଏକି ସ୍ୱେଟର ପିନ୍ଧିଛନ୍ତି ଏବଂ ଜିନ୍ସ ପିନ୍ଧିଛନ୍ତି ଏବଂ ତାଙ୍କ ଦେହରେ କ୍ଷତ ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ବର୍ତ୍ତମାନ ମୃତଦେହକୁ ସିଫ୍ଟ କରିଛି ଏସସିବି ମେଡିକାଲକୁ ଏବଂ ଏସସିବି ମେଡିକାଲରେ ଆଉ କିଛି ସମୟ ଇନକ୍ୱେଷ୍ଟ କରିବା ପରେ ପୋଷ୍ଟମର୍ଟମ କରାଯିବ। ଯେହେତୁ 10ଟା ପରେ ପୋଷ୍ଟମର୍ଟମ କରାଯିବ, 10ଟା ପରେ ହିଁ କରାଯିବ। ଗୋଟିଏ କଥା ବର୍ତ୍ତମାନ ପୋଲିସ ଆଇଡେଣ୍ଟିଫାଇ କରିବାକୁ ଚାହୁଁଛି ଏ ବ୍ୟକ୍ତି ଜଣକ କିଏ ଆଉ ଏଠି କେମିତି ଆଇଲେ। ପ୍ରଥମେ ପୋଲିସର ପ୍ରାଥମିକତା ରହୁଛି ଯେ ବ୍ୟକ୍ତି ଜଣକ କିଏ, ତାଙ୍କର ପରିବାର ଲୋକଙ୍କୁ ପ୍ରଥମେ ଯୋଗାଯୋଗ କରୁଛି ଏବଂ ସେ ଆଇଡେଣ୍ଟିଫାଇ କରିବା ପରେ ଏ ବ୍ୟକ୍ତିଙ୍କର କଣ ହେଇଥିଲା, ସେ କେମିତି ଆସିଥିଲେ, ସେ ଏଠି କେମିତି ପଡିଲେ, ସେ ନେଇ ମଧ୍ୟ ସବୁ ଖୋଳତାଡ଼ କରିବ। ଫେଜ୍ 2 ଥାନା ପୋଲିସ, ଫେଜ୍ 2 ଥାନା ପୋଲିସର ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ମୃତଦେହକୁ ବର୍ତ୍ତମାନ ପଠାଯାଇଛି ଏସସିବି ମେଡିକାଲକୁ। ତେବେ ବର୍ତ୍ତମାନ ପ୍ରାଥମିକତା ରହିଛି ତାଙ୍କ ପରିବାର ଲୋକ କିଏ ଏବଂ ସେ ବ୍ୟକ୍ତି ଜଣକୁ ଆଇଡେଣ୍ଟିଫାଇ କରିବା ଏବଂ ତାଙ୍କର ପର୍ସ କିମ୍ବା କୌଣସି ପ୍ରକାର ଡକୁମେଣ୍ଟ ତାଙ୍କ ପାଖରେ ବା ସେଇ ଜାଗାରୁ କିଛି ମିଳିନାହିଁ, ଯୋଉଥିପାଇଁ ତାକୁ ଆଇଡେଣ୍ଟିଫାଇ ବର୍ତ୍ତମାନ କରିବା ପୋଲିସ ପାଇଁ ଗୋଟେ ବଡ କାମ, ଯୋଉଟା ସେଇ ଟାସ୍କରେ ବର୍ତ୍ତମାନ ପୋଲିସ ଲାଗିଛି। ଏବଂ ସେ କିଏ ଏବଂ କୋଉଠୁ ଆସିଥିଲେ ଏବଂ ତାଙ୍କର ହ୍ୱେୟାରଆବାଉଟ୍ସ କଣ, ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି।
ନିହାତି ଭାବରେ ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ, ପୋଲିସ ଅଧିକ ଛାନଭିନ କରୁଛି। ଖବରକୁ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ କଟକ ପ୍ରତିନିଧି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।